ନାଇଁ, ନିର୍ବାଚନରେ ଯିଏ ପ୍ରାର୍ଥୀ ଯିଏ ଯେତିକି ଖର୍ଚ୍ଚ କଲେ, ସେ ତାଙ୍କର ଖର୍ଚ୍ଚର ହିସାବ ଦେଇଛନ୍ତି। ଦଳ ଯେଉଁ ପଇସା ଦେଇଥିଲା ପ୍ରାର୍ଥୀମାନଙ୍କୁ, ତାହା ଆରଟିଜେଡ଼ରେ ଦଳ ଆକାଉଣ୍ଟରୁ ଆମ ଇଲେକ୍ସନ ଆକାଉଣ୍ଟକୁ ଆସିଥିଲା। ସୋ ସ୍ୱାଭାବିକ ପ୍ରକ୍ରିୟାରେ ଯେତିକି ଟଙ୍କା ଦଳ ଆମକୁ ଦେଇଥିଲା, ଯଦି ଆମର ସେତିକି ଟଙ୍କା ଖର୍ଚ୍ଚ ହେଇଛି, ଠିକ୍ ଅଛି। ଯେଉଁମାନଙ୍କର ସେତିକି ଯଦି ଖର୍ଚ୍ଚ ହେଇପାରିନାହିଁ, ତାଠୁ କମ୍ ଖର୍ଚ୍ଚରେ ଆମର ନିର୍ବାଚନ ସରିଯାଇଛି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସେ ପଇସା ଆମେ ଦଳକୁ ଫେରେଇଛୁ। ହଁ, ସିଓର, ମୁଁ ଦଳକୁ ଫେରେଇଛି। ମୁଁ ପ୍ରାୟ 7 ଲକ୍ଷ ଟଙ୍କା ମୁଁ ଦଳକୁ ଫେରେଇଛି। 8, 7 ଲକ୍ଷ 35 ନା 65 ଏମିତି ଗୋଟେ। ହଁ, ନିର୍ବାଚନ ଯାହାର ଯେତିକି ନିର୍ବାଚନରେ ଆମର କାର୍ଯ୍ୟକ୍ରମ ଭିତରେ ଥିଲୁ, ଏ ପଇସା କ'ଣ ହେବ ନିର୍ବାଚନ ପରେ? ନିଶ୍ଚିତ ଭାବରେ ପଇସା ଠେଇଁ କ'ଣ କଥା ହେଉଛି, ନିର୍ବାଚନ ଯିଏ ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତାହା ଲୋକଙ୍କ ପାଖରେ ଗ୍ରହଣୀୟ ହେଇଥିଲା, ତେଣୁ ଲୋକଙ୍କର ଭୋଟ ହେଇଛି। ଆଉ ପଇସା ଯେତିକି ଦଳ ଦେଇଥିଲା, ଯେତିକି ଖର୍ଚ୍ଚ ହେଇଛି ସେତିକି ଖର୍ଚ୍ଚ ହେଇଛି, ଯେତିକି ଖର୍ଚ୍ଚ ହେଇନି ଦଳକୁ ସେତିକି ପଇସା ଫେରିଆ ହେଇଛି।